ପରି ହେଇ ମୁଁ ଯିବି ତୋ କଥାରେ ସାତ ବୋଇତ ସିନ୍ଦୁରାଣୀ ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ। ହେ
ହେ ମାନସ ଭାଇ, କୁଆଡ଼େ ଗଲ ତମେ? କୁଆଡ଼େ ଗଲ ତମେ? କୁଆଡ଼େ ଗଲ? କାହିଁକି ମତେ ଭଲ ପାଇ ଏ ଭଲ ପାଇବାର ଆଉ ଆସିକି ସବୁଦିନ ପାଇଁ ତମେ ମତେ ଛାଡ଼ି ଚାଲିଗଲ? ଆରେ କାହିଁକି? କି ଦୋଷ ମୁଁ ତମର କରିଥିଲି? କାହିଁକି? ନାଇଁ, ଆଜି ଯେ ଆସନ୍ତୁ, ମୁଁ ତାକୁ ପଚାରିବି, କାହିଁକି, କାହିଁକି ମୋ ଭଲ ପାଇବାକୁ ହେଇ ପାଦରେ ତମେ ଦଳି ଚକଟି ପାଉଁଶ କରିଦେଲ? ଆସନ୍ତୁ, ଆଜି ମୁଁ ତାକୁ ପଚାରିବି।
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ କାହାଣୀ ଦୁନିଆକୁ।
ଦେଖୁଛି ମୋ ସପନର ରାଜକୁମାରଟା ଆଜି ଏ ବରବସରେ କେତେ ସୁନ୍ଦର ଦେଖାଯାଉଛି।
କେମିତି ଦେଖାଯାଉଛି କହିଲ?
ପରି ରାଇଜର ରାଜକୁମାର। ହେଲେ ପରି ରାଇଜର ରାଜକୁମାରଟା ସିନା ସବୁଦିନ ପାଇଁ ମତେ ଭୁଲିଗଲା, ହେଲେ ପରି ରାଇଜର ରାଜକୁମାରୀଟା ତା ବାଟ ଭୁଲି ସେ ଖୋଜୁଛି, ସେ କୁଆଡ଼େ ଯିବ?
ନାଇଁ ଗୋପା, ନାଇଁ। ତମ ଭାଷାରେ ପରି ରାଇଜର ରାଜକୁମାରଟାକୁ ପରିସ୍ଥିତି ଆଜି ତାକୁ ଖଟ ଖରାରେ ବାନ୍ଧି ରଖିଛି। ହଁ, ତା ବେକରେ ପଡ଼ିଥିବା ଲୁହା ଶିକୁଳିଟା ଏତେ ଶକ୍ତ ହେଇଯାଇଛି, ସେ ଯେତେ ଚାହିଁଲେ ବି ଛିଣ୍ଡେଇ ପାରୁନି ଗୋପା, ଜମା ଛିଣ୍ଡେଇ ପାରୁନି, ଜମା ଛିଣ୍ଡେଇ ପାରୁନି। ଏ ଗୋପା, ତମେ ପାରୁଛ ଯଦି ମତେ କ୍ଷମା କରିଦବ ଗୋପା, ତମେ ମତେ କ୍ଷମା କରିଦବ।
ମୁଁ ତ ସାଧବ ପୁଅରେ, ତୁ ସାଧବ ବୋହୂ।
ଏ ଗୋପା, ତମେ ମୋ ଉପରକୁ ହାତ ଉଠେଇ ପାରିଲ? ତମେ ପରା ଦିନେ ମତେ ଭଲ ପାଉଥିଲ।
ହଁ, ଭଲ ପାଉଥିଲି ସେଇ ଉଞ୍ଚ ଶିକ୍ଷିତ ମାନସ ମାନ୍ଧାତାକୁ। ଆଉ ସେଇ ମାନସ ମାନ୍ଧାତା ଗୋଟେ ମଣିଷ ପଶୁ। ଆରେ ଭଲ ପାଉଥିଲି ହୃଦୟ ଥିବା ସେଇ ମଣିଷ ମାନସ ମାନ୍ଧାତାକୁ। ହେଲେ ଯିଏ ବାପା କଥାରେ କୁକୁର ପରି ଲାଙ୍ଗୁଡ଼ ପିଟୁଛି, ସେଇ ମାନସ ମାନ୍ଧାତା।
ବାସ୍ ଗୋପା, ବାସ୍। ଆରେ ଏମିତି କହି ତମେ ମତେ ଆଉ ଜଳାଅନି। ଏମିତିରେ ତମେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି, ଜିଅନ୍ତା ଶବ ପାଲଟି ଯାଇଛି। ହେ ଗୋପା, ବେଶୀ କିଛି କହି ନିଜକୁ ପ୍ରମାଣିତ କରିବାକୁ ଚାହୁଁନି। ଖାଲି ଏତିକି କହିବାକୁ ଆସିଛି, ଆମ ଦୁଇ ଜଣ ଯାକ ଭିତରେ ଥିବା ସମ୍ପର୍କକୁ ତମେ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବ। ହଁ, ସେଦିନ ଆମ ଗାଁ ଆମ୍ବ ତୋଟାରୁ ଆମ୍ବ ପାରିବା ବେଳେ ତମର ଏ ପାଉଁଜିଟା
La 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 la.
ତମର ଏ ପାଉଁଜିଟା ଖସି ପଡ଼ିଥିଲା। ଆଉ ଆଜି ମୁଁ ଯେତେବେଳେ ତମର ହେଇ ରହିପାରିଲିନି, ନିଅ ଗୋପା, ତମର ସେଇ ଅଜିଲା ପାଉଁଜି।
ହଁ, ତୋ ପାଦ ପାଉଁଜି ନାଚିଥାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ସବୁଦିନ ପାଇଁ ଯେତେବେଳେ ମାନସ ଭାଇ ମତେ ଛାଡ଼ି ଚାଲିଗଲେ, ଏ ଗୋପା ଆଉ କାହା ପାଇଁ ବଞ୍ଚିବ? ଆରେ ସେ କାହା ପାଇଁ ବଞ୍ଚିବ? ମୁଁ ନାଇଁ ନାଇଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୁଁ ଯିବି, ମୁଁ ଆତ୍ମହତ୍ୟା କରିଦେବି। ସେଇଠି ଯୋଉ ଥିବା ଆମ୍ବ ଗଛରେ ମୁଁ ମୋ ନିଜକୁ ଶେଷ କରିଦେବି।
ଆରେ ହେଇ, ସେଠି କଣ ଝିଅଟେ ଠିଆ ହେଇଛି? ଆରେ ହେଇ, ସେ ଝିଅ କଣ ମରିବ ବୋଲି ଯାଉଛି ନା କଣ? ଏ ଝିଅ, ଏ ଝିଅ, ଆରେ ଝିଅଟା କେଡ଼େ ବୋକି ଝିଅଟେ ବା, ଗୋଟେ ମଣିଷ ଜନ୍ମ ପାଇଛି ମରିଯିବାକୁ ଯାଉଛି। ଏ ଝିଅ, ଏ ଝିଅ, ଛି ଛି ଦେଇ ଛି। ତମେ ସିନା ଏତେ ହବର ପାଠ ପଢିଛ, ହେଲେ ତମ ପାଖରେ ଏ ଖାଳେଇ ଟିକିର ବି ବୁଦ୍ଧି ନାହିଁ। ଦେଇ ଦେଇ, ଭଗବାନ ମଣିଷ ଜନ୍ମଟା କାହିଁକି ଦେଇଛନ୍ତି ତୁମେ କେବେ ବୁଝିଛ ଦେଇ?
କାହିଁକି?
ଆମ ଗାଁରେ ପୁରାଣ ପଢିଲା ବେଳେ ମୋ ବା କହୁଥିଲା, ଆମ ଗାଁ ପୁରୋହିତ କୁଆଡେ କହୁଥିଲେ ନର ହଉଛନ୍ତି ନାରାୟଣ ସମାନେ, ଆଉ ଆମ ଦେହରେ କୁଆଡେ ଭଗବାନ ଅଛନ୍ତି। ଏ ଦେଇ, ତାହେଲେ ତମେ କେମିତି ସେ ଭଗବାନଙ୍କୁ ମାରିଦେବାକୁ ବସିଥିଲ?
ତମେ କାହିଁକି ମତେ ବଞ୍ଚେଇଲ କୁହ, କାହିଁକି ମତେ ବଞ୍ଚେଇଲ?
ଛି ଦେଇ ଛି। ତମେ ଜାଣିଛ ଦେଇ, ସାନ ବାବୁ କହୁଥିଲେ ସାନ୍ତେ କୁଆଡେ ଗୋଟେ ବଡ ପିଲା ନ କରିଛନ୍ତି। ଦେଖିବ ଦେଇ, ସମୟ ଆସୁ ସବୁ ଠିକ ଠାକ ହେଇଯିବ। ତା ଛଡା ଦେଇ, ଭଗବାନ ତମକୁ କୋଉଥିରେ ଉଣା କରିଛନ୍ତି କହିଲ? ରୂପରେ ନା ଗୁଣରେ ନା କୋଉଥିରେ କହିଲ? ଦେଖିବ ଦେଇ, ତମ ପାଇଁ ନା ଗୋଟେ ସ୍ୱୟଂବର ହବ, ଆଉ ସତେ କୁଆଡୁ ରାଜା ପୁଅ ମାନେ ଆସି ତମ ପାଇଁ ତ ଖାଲି ଲାଇନି ଲଗେଇବେ। ଆଉ ଜାଣିଛ ଦେଇ, ତମେ ଯାହାକୁ ଚାହିଁବ ତାକୁ ବାହା ହବ।
ହଁ ଦେଇ, ସତ ସତ ସତ।
ତାହେଲେ ଶୁଣୁ ବିଦେଶୀ, ତୁ ମତେ ବାହା ହେଇପାରିବୁ? ଶୁଣ ବିଦେଶୀ, ସେଇଠି ଠିଆ ହ କହୁଛି, ଆସ କହୁଛି, ଆରେ ଆସ କହୁଛି, ଆସ କହୁଛି।
ଦେଇ, ମୁଁ ଜାଣିଛି ତେମେ ନା ତେମେ ମତେ ଥଟ୍ଟା କରୁଥିଲ।
ନାଇଁ ବିଦେଶୀ, ମୁଁ ସତ କଥା କହୁଛି। ଆରେ ତୁ ପାଠ ସାଠ ପଢିନୁ, ଜାତିରେ ତୁ ଗୋଟେ ହରିଜନ, ହେଲେ ବିଶ୍ୱାସ କର ତୋ ପାଖରେ ଗୋଟେ ମଣିଷ ଭଳିଆ ଅଛି। ଆଉ ଯେତେବେଳେ ମାନସ ମତେ ବିଟ୍ରେ କରି ଚାଲିଗଲା, ତୁ ମତେ ମରିବା ପୂର୍ବରୁ ବଞ୍ଚେଇଛୁ। ମୁଁ ସ୍ଥିର କରି ସାରିଛି, ତୁ ମତେ ବାହା ହବୁ।
ଛି ଦେଇ, ସେମିତି କାହିଁ କହୁଛ? ଏ ଦେଇ, ତମେ ପରା ମଙ୍ଗରାଜ ଘରର ଝିଅ, ଆଉ ମୁଁ ଡମ ଜାତି। ମୋ ଛାଇ ପଡ଼ିଲେ ତମର କୁଆଡ଼େ ଜାତି ଚାଲିଯିବ। ତମେ ସେ କଥା ଭୁଲି ଯାଉଛ କେମିତି ଦେଇ?
ତାହେଲେ ତୁ କହ, ବିଜୁଳି କେମିତି ମାନ୍ଧାତା ଘରର ବୋହୂ ହେଇପାରିଲା? ଆଉ ତୁ କାହିଁକି ମଙ୍ଗରାଜ ଘରର ଜ୍ୱାଇଁ ହେଇପାରିବୁନି?
ମୁଁ ତମ କଥାରେ ରାଜି ହେଇପାରିବିନି।
ପାରିବୁନି ତ? ତାହେଲେ ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି, ଆଉ ସମସ୍ତଙ୍କୁ କହିଦେବି, ପୋଲିସ କି କହିଦେବି ତୁ ମତେ ଭଲ ପାଉଥିଲୁ, ଆଉ ବାହା ହବାକୁ ତୁ ମତେ କଥା ଦେଇଥିଲୁ, ଆଉ ଆଜି ମୁଁ ତତେ ବାହା ହବାକୁ କହିବାରୁ ତୁ ମତେ ମନା କରୁଛୁ। ମୁଁ କହିଦେବି, ସମସ୍ତଙ୍କୁ କହିଦେବି।
ଏ ଦେଇ, ତମେ ନା ତମେ ଯେତେ ଯାହାକୁ ଚିଠି ଦେଲେ ଦଉଛ ଦିଅ, ତମେ ବିଷ ଖାଇଲେ ବିଷ ଖା, ତମେ ଦୌଡ଼ି ଦେଲେ ଦୌଡ଼ି ଦିଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ତମକୁ ବାହା ହେବିନି, ହେବିନି, ହେବିନି।
ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ତୋରି ମୋଲା, ତୋରି ମୋଲା, ତୋରି ମୋଲା।
ଲାଗିଲା, ଲାଗିଲା,
ପୋଖରୀ ତୁଠନ ଘାଟରେ, ଦୁନିଆ ଦେଖିବ ନାଟରେ। ଅଜଣା ଅରବ ବାଟରେ ଡାକ ନାହିଁ ଜମା ସାଥିରେ। ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ତୋରି ମୋଲା, ତୋରି ମୋଲା, ତୋରି ମୋଲା।
ଲାଗିଲା, ଲାଗିଲା,
ହେ ଲାଗିଲା, ଲାଗିଲା, ଦେହରେ ନିଆଁ ଲାଗିଲା,
ମେଘରେ ନିଆଁ ଲାଗିଲା,
ମନରେ ନିଆଁ ଲାଗିଲା।
ମେଘରେ ନିଆଁ ଲାଗିଲା।
ଦେଇ ଛାଡ଼, ମୋ ବା ବାଡ଼େଇବ, ଦେଇ ଛାଡ଼, ମୋ ବା ବାଡ଼େଇବ, ଦେଇ ଛାଡ଼, ମୋ ବା ବାଡ଼େଇବ।
ମୁଁ ତମକୁ ଆଜି ଜମା ଛାଡ଼ିବିନି।
ନାଇଁ, ଛାଡ଼।
ଜମା, ଜମା ନୁହଁ।
ମୋ ବା ବାଡ଼େଇବ, ଛାଡ଼, ମତେ କୁତୁ କୁତୁ, ମତେ କୁତୁ କୁତୁ ଲାଗୁଛି।
ବିଦେଶୀ, ଆରେ ତୁ ବାବୁଙ୍କ ଝିଅକୁ ଛୁଇଁବାକୁ ସାହସ କଲୁ କେମିତି? ବାମନ ହେଇ ଚାନ୍ଦ ଧରିବାକୁ ଆକାଶକୁ ହାତ ବଢାଇ କେମିତି?
ନାଇଁ ବାବା, ଏ ବାବା, ମୁଁ କିଛି କରିନି। ଇଏ ଜୋର ଜବରଦସ୍ତ ମତେ କୁଣ୍ଢେଇଲା।
ମାରିଦେବି ତତେ ଆଜି।
ରହିଯା ନଟ। ଆରେ ମୋ କଥାକୁ ଅବିଶ୍ୱାସ କରୁଥିଲୁ ତ, ଏବେ ନିଜ ଆଖି ଆଗରେ ଦେଖି ସାରିଲା ପରେ ବିଶ୍ୱାସ ହେଲା ତ? ଆଉ ମୋ ଝିଅ, ଯା ଘରକୁ, ତତେ କହୁଛି। ଆରେ ଯା ପରା କହୁଛି।
ଯିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିସାରୁଛି। ତମେ ଦେଖିଲ ନା ବିଦେଶୀ ଭାଇକି ମୁଁ କେମିତି ଭଲ ପାଉଛି? ଆଉ ଏସବୁ ଦେଖି ସାରିଲା ପରେ ଯଦି ବିଦେଶୀ ଭାଇ ସହିତ ମୋର ବାହାଘର ନ ହୁଏ, ତାହେଲେ ମୁଁ ସତ କଥା କହୁଛି, ସବୁଦିନ ପାଇଁ ବିଦେଶୀ ଭାଇକୁ ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି।
ହଇରେ ମୁରୁଗା, ତୁ କଣ କଲୁ ରେ ଚାଣ୍ଡାଳ?
ମନେ ରଖ, ଆଉ ଯଦି କେବେ ଦେଇ ମାକୁ ଆଖି ଅନେଇ ଚାହିଁଛୁ, ମୁଁ ତୋର ଏଇ ଆଖି ଦିଟାକୁ ତାଡ଼ି।
ନଟ ସାମଲ, ମୁଁ ବିଶ୍ୱାମିତ୍ର ମଙ୍ଗରାଜ, ଆଉ ଯେତେବେଳେ ଯାହା ଚାହିଁଛି ସେଇଆ ହିଁ ପାଇଛେ, ଆଉ ଯାହା ନ ପାଇଛେ ତାକୁ ପାଦରେ ଦଳି ଚକଟି ପାଉଁଶ କରିଦେଇଛି।
ନାଇଁ ଲୋ ବା, ଏ ବା, ତୁ ମିଛ କହୁଛୁ ବାବୁ। ତେମେ ଆପଣ ବି ମିଛ କହୁଛନ୍ତି।
ଚୁପ୍। କହିଲା କଣ ନା ମିଛ କହୁଛନ୍ତି? ଆରେ ତୋ ବା ଯାହା କହୁଛି ଭୁଲ କହୁଛି, ମୁଁ ଯାହା କହୁଛି ଭୁଲ କହୁଛି, ଆଉ ମୋ ଝିଅ ଗୋପା ସିଏ କଣ ଭୁଲ କହୁଛି?
ମୁଁ ସତ କହୁଛି ବାବୁ। ମୁଁ ସିନା ମୂର୍ଖଟାଏ, ହେଲେ ଆମ ଗାଁ ଇସ୍କୁଲରେ ପିଲାମାନେ ପାଠ ପଢିଲା ବେଳେ ପ୍ରାର୍ଥନା କରନ୍ତି, ଆଏ ଦୟାମୟ ବିଶ୍ୱ ବିହାରୀ, ମତେ କାହିଁକି କରିଲ ନିଆରି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି ସାଦେ, ମୁଁ କେବେ ବି ମିଛ କହୁନି। ଗୋପା ଦେଇକି ମୁଁ ଭଲ ପାଇନି, ସେ ମିଛ କଥା କହୁଛନ୍ତି।
ଚୁପ୍ କର। ତୁ ଏକୁଟିଆ ସତିଆଟା, ଆଉ ସମସ୍ତେ ମିଛ କଥା କହୁଛନ୍ତି।
ନଟ
ସାନ୍ତେ,
ଆରେ ଏଠିକି ଆସ, ଆରେ ଏଠିକି ଆସ, ଆରେ ଆସ ପରା କହୁଛି।
ନାଇଁ
ଆରେ ମୋ ଝିଅକୁ ମୁଁ ବହୁତ ଭଲ ପାଏ, ଆଉ ମୋ ଝିଅ ଯାହା କହିଗଲା ଶୁଣିଲୁ ତ?
ସାନ୍ତେ,
ମୁଁ ନିଷ୍ପତ୍ତି ନେଇଛି, ତୋ ପୁଅ ବିଦେଶୀ ଏ ମଙ୍ଗରାଜ ବଂଶର ହବ ଜ୍ୱାଇଁ।
ହବ ହବ ବାବୁ, ମୋ ଝିଅ ତ ମାନ୍ଧାତା ଘରର ବୋହୂ ହେଇଗଲା, ଆଉ ମୋ ପୁଅ ସିଏ କାହିଁକି ମଙ୍ଗରାଜ ଘରର ଜ୍ୱାଇଁ ନ ହବ?
ନାଇଁ ବାବା।
ହବ ବାବୁ, ସିଏ ହବ। ଆଉ ତାପରେ ଏଇ 50,000 ଲୋକ କହିବେ ଏଇ ନଟିଆ ଡମଟା ଆଉ
ଅଛୁଆଁ ହେଇନାହିଁ,
ବାବୁ, ବାବୁ, ଆପଣମାନେ ମିଛ କହୁଛନ୍ତି ବାବୁ। ମୋ କଥାକୁ ଯଦି ଆପଣମାନେ କେହି ବିଶ୍ୱାସ ନ କରନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ପାଣିରେ କୁମ୍ଭୀର
ଆଉ କୂଳରେ ବାଘ।
ବିଚାରା କଅଁଳା ବାଛୁରୀଟା ଯିବ କୁଆଡ଼େ? ଏ ଗାଁ ଛାଡ଼ି ଯିବା ତ ଦୂରର କଥା, ଯଦି ଏରୁଣ୍ଡି ବନ୍ଧ ଡେଇଁଛୁ ନଟ ସାମଲ, ତୋ ପୁଅର ଲାଶ ପାଇବୁ।
ତେମେ ଆପଣ ବ୍ୟସ୍ତ ହୁଅନ୍ତୁନି ସାନ୍ତେ, ମୋ ଝିଅ ହବ ହବ,
ଆରେ କଣ ହବ
ବାହା ହବ। ସିଏ ଆପଣଙ୍କ ଝିଅକୁ ବାହା ହବ ବାବୁ।
ତାହେଲେ? ବାବୁ କାହିଁକି? ଆରେ ସମୁଦି ବୋଲି ଡାକ, ଆରେ ଡାକ ସମୁଦି ବୋଲି। ଆରେ ଆସ ସମୁଦି, ଆରେ ଆସ ସମୁଦି। ବିଶ୍ୱାମିତ୍ର ମଙ୍ଗରା ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ବିଶ୍ୱାମିତ୍ର ପୁଅ ଅଙ୍ଗଦ ମଙ୍ଗରାଜ, ଡେଞ୍ଜର, ଫୁଲ ଡେଞ୍ଜର।
ନଟ ଭାଇ,
ଆମ ବିଦେଶୀ ମଙ୍ଗରାଜ ଘରର ଜୋଇଁ ହବ।
ତୁ ଠିକ ଶୁଣିଛୁ ରେ ବାଟୁ। ଆରେ ଗାନ୍ଧୀ ବୁଢା ପରା କହିଥିଲେ ଆମମାନଙ୍କ ଭିତରେ କେବେ ହେଲେ ଛୁଆଁ ଅଛୁଆଁ ଭେଦଭାବ ରହିବନି ବୋଲି। ଆଉ ମୁଁ ଭାବୁଥିଲି ସେଗୁଡ଼ାକ ସେମିତି ପୋଥି ପୁରାଣ ହେଇ ରହିଯିବ, ହେଲେ ମତେ ଆଜି ଲାଗୁଛି ସେ ସବୁ କଥା ସତ ହବାକୁ ଯାଉଛି। ତୁ ଦେଖିବୁ ରେ ବାଟୁ, ଏଇ ନଟିଆ ଡମଟା ପାଞ୍ଚ ଜଣରେ ଜଣେ ହେଇ ଠିଆ ହବ।
ଏ ନଟ ଭାଇ,
ଏଇ ଦେଖୁନୁ, ବଶିଷ୍ଠ ମାନ୍ଧାତା ଆସିଲେ ଆଉ ମତେ କହିଲେ, ଏ ନଟିଆ ଡମ, ତୋ ଝିଅ ମୋ ଘରକୁ ବୋହୂ ହେଇଯିବ। ମୁଁ ତାକୁ ହଁ କରିଦେଲି।
ନଟ ଭାଇ,
ଆଉ ବିଶ୍ୱାମିତ୍ର ମଙ୍ଗରାଜ ବି ଆସିଲେ, ସିଏ ବି କହିଲେ, ଏ ନଟିଆ ଡମ, ତୋ ପୁଅ ମୋ ଘରର ଜୁଆଇ ହବ। ଆଉ ମୁଁ ବି ତାକୁ ମନା କରିପାରିଲିନି, ମନା କରିପାରିଲିନି।
ହେଲେ ନଟ ଭାଇ, କୋଉଠି ନଟବର ସିଙ୍ଗି ଆଉ କୋଉଠି ନଟିଆ ଡମ।
ଏ ବାଟୁ,
ମତେ କିନ୍ତୁ ଏଇ କଥାଟା ଭଲ ଲାଗୁନି। ନାଇଁ।
ଏ ବିଦେଶୀ, ଆରେ ଆମ ସହିତ ଏମିତି କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବନି ଆଜ୍ଞା।
ଅଲବା
ନମସ୍କାର। ଆଉ ଆପଣଙ୍କୁ ମଧ୍ୟ ନମସ୍କାର।
ବାବୁ, ତେମେ ଆପଣ ମତେ ଆଉ ମୋ ବାକୁ ନମସ୍କାର ହେଲା ବେଳକୁ ମତେ ଲାଗୁଛି ମୋ ଗାଲକୁ କିଏ ଗୋଟେ ଚଟକଣି ମାଇଲା।
ଆରେ, ଆପଣ ମଙ୍ଗରାଜ ଘରର ଜୁଆଇଁ ହବାକୁ ଯାଉଛନ୍ତି ନା, ନମସ୍କାର କରି କ୍ଷତି କଣ?
ବା, ମୁଁ କିଛି ବୁଝିପାରୁନି ବା, ମୁଁ କିଛି ବୁଝିପାରୁନି। ମୁଁ ସେ ଘରର ଛୁଆ ହେଇପାରିବିନି।
ଆରେ କାହିଁକି ହେଇପାରିବୁନି? ଆରେ ତୁ ସେ ଘରର ଜୁଆଇଁ ନହେଲେ ସେ ବିଶ୍ୱାମିତ୍ର ମଙ୍ଗରାଜ ତତେ ଆଉ ମତେ ମାରିଦବ।
ହଲୋ ବା, ସେ ବିଶ୍ୱାମିତ୍ର ମଙ୍ଗରାଜ ନ ମାରିବା ପୂର୍ବରୁ ଚା ଆମେ ଗାଁ ଛାଡି ପଳେଇବା।
ମରିବ। ସେ ମଙ୍ଗରାଜ ଝିଅକୁ ନ ବାହା ହେଲେ ତମେ ଦି ଜଣ ମରିବ। ତମକୁ କାଟି ପିସ୍ ପିସ୍ କରିଦବ ଆଉ ବୁଲୁଥିବା କୁକୁରମାନଙ୍କୁ ବାଣ୍ଟି ଦବ। ଯଦି ବଞ୍ଚିବାକୁ ଚାହୁଁଛ, ସେ ଗୋପା ସହିତ ବାହା ହୋଇଯାଅ, ନହେଲେ ମରିବ।
ବାବୁ, ଆମେ କିଛି ବୁଝିପାରୁନୁ କଣ ପାଇଁ ସେ ବାବୁ ସାହେବ ମାନଙ୍କ ଆଖି ଆମ ଏ ଡମ ପରିବାର ଉପରେ ପଡିଛି।
ସେଇ ଚକା ଭଉଁରୀର ଖେଳ ଏଠି ସମୟ ଖେଳୁଛି ଚକା ଭଉଁରୀ।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସାରି। ସମୟ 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 ଖେଳୁଛି ଚକା ଭଉଁରୀ।
ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ। ଅଧର୍ମ ଚିତାରେ ଧର୍ମ ଜଳୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଅଧର୍ମ ଚିତାରେ ଧର୍ମ ଜଳୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଅଦିନ କୁହୁଡ଼ି କରିଲା ଅନ୍ଧାର, ଭାଙ୍ଗିଗଲା ଏଠି ସୁନାର ସଂସାର। ଅଦିନ କୁହୁଡ଼ି କରିଲା ଅନ୍ଧାର, ଭାଙ୍ଗିଗଲା ଏଠି ସୁନାର ସଂସାର। ସୁଖର ସପନ ଏଠି ଯାଇଛି ସରି। ସମୟ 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 ଖେଳୁଛି ଚକା ଭଉଁରୀ, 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 ସମୟ ଖେଳୁଛି ଚକା ଭଉଁରୀ।
ବଙ୍କା ବାଡ଼ି, ତା ପାଖକୁ ନାଗିକିରି ଆଉ ଗୋଟେ ବଙ୍କା ବାଡ଼ି, ତା ପେଟରେ ଗୋଟେ ଛୁଆ ବାଡ଼ି। ଏଇଟା ହଉଛି ଇୟ ଅଧା ସୁନ, ତା ପାଖକୁ ନାଗିକିରି ଆଉ ଗୋଟେ ଅଧା ସୁନ, ଆଉ ତା ପାଖକୁ ନାଗିକିରି ଗୋଟେ ଠିଆ ବାଡ଼ି। ଅଧା ଚାନ୍ଦ, ଆଉ ଗୋଟିଏ ଅଧା ଚାନ୍ଦ, ତା ପେଟରେ ମୋ ବାର ଢୋଲ ବାଡ଼ି। ଛି, ହା, ଏଗୁଡ଼ା କିଏ ପଡ଼ିବ ବା? ଛି, ଥୁ, ମୁଁ ପଡ଼ିବ। ଏ ମାଲୋ, ନ ପଡ଼ିଲେ ମତେ ସେ ବାଡ଼େଇବ। ବଙ୍କା ବାଡ଼ି, ତା ପାଖକୁ ନାଗିକିରି ଆଉ ଗୋଟିଏ ବଙ୍କା ବାଡ଼ି, ତା ପେଟରେ ଶୁଆ ବାଡ଼ି। ଏଇଟା ହଉଛି ଇୟ ଅଧା ସୁନା ତା। ଇଏ ମା, ମା,
ଛୁଇଁବୁ, ଛୁଇଁବୁ, ଜମା ମୋ ପାଖକୁ ଆସିନା କହୁଛି, ଛୁଇଁବୁ ଜମା ଆସିନା।
ଇଏ ମା, ସେ ଯୋଉ ମନ୍ଦାର ହାରୁଟା ବା, ଇଏ ଠାକୁରାଣୀକି କେମିତି ଦେଖାଉଥିଲା?
କଣ? ହଁ, ସେ କଥା ମତେ କାହିଁକି ପଚାରୁଛୁ?
ଇଲୋ ନାଇଁ ଲୋ ମା, ମୁଁ କିଛି କହିବିନି। ଏ ମା, ମତେ ଟିକେ ଭୋଗ ଦଉନ।
ଏ ସେଇଠି ଠିଆ, ସେଇଠି ଠିଆ କହୁଛି। କେତେ ଥର ମୁଁ ତତେ କହିଛି ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି ବୋଲି, କେତେ ଥର କହିଛି।
ମା, ତମ ପୁଅକୁ ତ ମୁଁ ବାହା, ଏ ଘରେ ତ ବୋହୂ ହେଲି, ସବୁବେଳେ ମୋ ଉପରେ ଖାଲି ରାଗୁଛ।
କଣ?
ବାପା ମତେ ଜୋର ଜବରଦସ୍ତ ଏ ଘରକୁ ନେଇ ଆଇଲେ।
ସେଇଥିପାଇଁ ତ ତୁ ଏ ଘରେ ପାଦ ଦେଲା ଦିନଠୁ ମୁଁ ଅଲଗା ରହୁଛି, ଅଲଗା ରୋଷେଇ କରିକିରି ଖାଉଛି। କେତେ ଥର ମୁଁ ତତେ କହିଲେଣି ତୁ ମୋ ସାମ୍ନାକୁ ଆସିବୁନି ବୋଲି।
ଏ ମା।
କଣ?
ତମେ ଏମିତି ରାଗୁଛ କାହିଁକି ବା? ମୋ ବା ଯେତେବେଳେ ତମେ ଘରକୁ ମୂଲିଆ ଲାଗିବାକୁ ଆସେ, ମୁଁ ପରା ତା ପଛେ ପଛେ ଆସେ। କାହିଁକି ଜାଣିଛ?
କାହିଁକି?
ଖାଲି ଭୋଗ ଖାଇବାକୁ ବା। ସେ ଯୋଉ କଦଳୀ ନଡ଼ିଆ ଆଇଲୁ ମା, କି ଭୋଗ! ମା, ଟିକେ ଭୋଗ ଦଉନ।
ଏଇ ଚୁପ୍ ଚୁପ୍ ଚୁପ୍, ସେଇଠି ଠିଆ ହ, ସେଇଠି ଠିଆ କହୁଛି। କେତେ ଥର କହିଲେଣି ତୁ ମୋ ସାମ୍ନାକୁ ଆସିବୁନୁ, ମୋ ସାଙ୍ଗରେ ତୁ କଥାବାର୍ତ୍ତା କରିବୁନି ବୋଲି।
ଏ ମା।
କଣ?
ସେମିତି କାହିଁକି ହଉଛ ଯେ?
କଣ ହେଇଛି?
ମୋ ଉପରେ ଖାଲି ଲାଗୁଛ। ଆଚ୍ଛା ମା।
କଣ?
ଏଇ ସେ ମନ୍ଦାର ହାରଟା କିଏ ଗୁନ୍ଥିଥିଲା କହିଲ?
କିଏ ଗୁନ୍ଥିଲା?
ମୁଁ।
ତୁ ମନ୍ଦାର ହାର ଗୁନ୍ଥିଦେଲୁ? ଆଉ ସେ ହାରଟା ମୁଁ ଠାକୁରଙ୍କୁ ପୂଜା କରିଦେଲି।
ଭଗବାନ, ଖାଲି ସେତିକି ନୁହେଁ ମା।
ଆଉ କଣ?
ମୁଁ ନା ଚଉରାରେ ପାଣି ଦେଇ ଦେଇଛି।
କଣ କହିଲୁ? ତୁ ମୋ ଚଉରାରେ ବି ପାଣି ଦେଇ ଦେଇଛୁ? ତୁ ମୋ ଚଉରାରେ ପାଣି ଦେଇ, ତୁ ମୋ ଚଉରାରେ ପାଣି ଦେଇଛୁ?
ହଁ, ମୁଁ ଏ ଘରର ବୋହୂ। ମୁଁ ଶୁଣିଥିଲି ଚଉରାରେ ବୋହୂମାନେ ପାଣି ଦିଅନ୍ତି, ଆଉ ସେ ତୁଳସୀ ଗଛଟା ମରିଯାଇଛି, ଆଉ ସେଇଥିପାଇଁ ଢାଳେ ପାଣି ନେଇ ଢାଳିଦେଲି ଆଉ।
ମୋ ମନ ହଉଛି ତୋ ମୁଣ୍ଡଟାକୁ ପଥରରେ ଛେଚି ଦିଅ। ଆଲୋ ଏଇ, ତୁ ମୋ ପୁଅକୁ ଭଲ ପାଉଥିଲୁ, ମୋ ପୁଅକୁ ବାହା ହବା ପାଇଁ ତୁ ଜିଦ୍ ଧରି ବସିଥିଲୁ, ଆଉ ମୋ ପୁଅ ଖୁସି ପାଇଁକା ତୋ ଶ୍ୱଶୁର ତୋତେ ବାହା କରିକି ଏଠିକି ନେଇ ଆସିଥିଲେ। ହଁ।
ଇଏ ମା, କାହିଁକି ଏମିତି ଭୁଲ ଭାଲ କଥା ଗୁଡ଼ା କହୁଛ ବା? ମୁଁ ତମ ପୁଅକୁ ଭଲ ଭଲ ପାଇନଥିଲି। ଆଉ ଇଏ ମିଛ କଥା ଗୁଡ଼ା ମତେ କୁହନା।
ତୁ ଭଲ ପାଇନଥିଲୁ?
ନା ନା।
ତାହେଲେ ସୁନୁଟାରେ କଣ ସିଏ ତୋତେ ଏ ଘରକୁ ବୋହୂ କରିକି ନେଇ ଆସିଲେ?
ମତେ କାହିଁ ପଚାରୁଛ?
ହଁ।
ଏ ତମ ପୁଅକୁ ଡାକିକି ପଚାରୁନ।
କଣ କହିଲୁ? ଏଇ, ସେ ଅଭିନୟ କର ନା କହୁଛି। ମୋ ପୁଅ ଏତେ ବୋକା ନୁହଁ ଯେ ତା ବାପାକୁ ସେ ମିଛ କଥା କହିବ।
ଓଇ, ପଛଆଡ଼େ ଠିଆ ହେଇଛ କଣ? କହିଲ କହିଲ, ଏ ମୁଁ ତମକୁ ଭଲ ପାଇଥିଲି, ସତ କଥାଟା ମାକୁ କହିଦେଲ, କୁହ ବା।
ଏ ମାନସ, ଆଉ ତୁ ଠିଆ ରହିଲୁ କାହିଁକି? ସତ କଥାଟା କଣ କହିଦେ, କହିଦେ ସତ କଥାଟା କଣ।
ସତ କଥାଟା ମୁଁ ବାବାଙ୍କୁ କହିସାରିଛି, ତମକୁ ଆଉ କଣ କହିବି?
ମାନସ, ତୋ ଆଖି ଆଉ ମୁହଁ ମତେ ମିଛ କହୁଛି। ଆରେ ଏଇ, ମୁଁ ତୋ ମା, ତୁ ସତ କହୁଛୁ କି ମିଛ କହୁଛୁ ଏ କଥା ମୁଁ ଜାଣିପାରିବିନି? ମତେ ଲାଗୁଛି ଆ ଭିତରେ ଗୋଟେ ସାଂଘାତିକ ରହସ୍ୟ ଲୁଚି ରହିଛି। ଆରେ ଏଇ, ମୁଁ ତୋ ମା ଶାରଦା ମାନ୍ଧାତା ତତେ ପଚାରୁଛି, ତୁ ସତ କଥା କହ। ଏ ଝିଅକୁ ତୁ ଭଲ ପାଇକିରି ବାହା ହେଇକିରି ଏ ଘରକୁ ଆଣିଛୁ ନାଇଁ ଏ ତୋ ବାପାଙ୍କର ଗୋଟେ କିଛି ଷଡ଼ଯନ୍ତ୍ର ଅଛି? ଏଇ, ସତ କଥା ମତେ କହ କହୁଛି, ସତ କହ କହୁଛି।
ନାଇଁ ମା, ମୁଁ କିଛି କହିପାରିବିନି, କିଛି କହିପାରିବିନି। କାହିଁକି ନା ମୁଁ ପରଶୁରାମ ଋଷି ଜମଦଗ୍ନିଙ୍କ ପୁଅ, ଯିଏ ନିଜ ବାପାଙ୍କ ଆଦେଶରେ ନିଜ ମାର ମୁଣ୍ଡକୁ କାଟି ଦେଇଥିଲା। ଆଉ ଠିକ ସେମିତି ମୋ ବାବାଙ୍କ କଥା ରଖି ମୁଁ ଏ ଝିଅର ମୁଣ୍ଡଟାକୁ କାଟି ଦେଇଛି। ହେବ ଆଉ ବାବା ଯଦି କୁହନ୍ତି, ମୁଁ ତୋ ମୁଣ୍ଡଟାକୁ ବି କାଟିଦେବି।
ଏଇ, ତମେ ଏମିତି କଣ କହୁଛ ମା? ସେ ପରା ମା।
କାହିଁକି ନା ମୁଁ ପିତୃଭକ୍ତ ରାମଚନ୍ଦ୍ର, ଯିଏ ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସ ଚାଲି ଯାଇଥିଲେ। ଆଉ ଠିକ ସେମିତି ମୁଁ ମୋ ଭଲ ପାଇବାର ରାଜସିଂହାସନକୁ ଛାଡ଼ି ଆଉ କା ମତଲବର ବନବାସକୁ ଚାଲି ଯାଇଛି।
ମାନସ।
ମାନସ! ଆରେ ଶାରଦା, ତମେ ପୁଣି ଏଠି ଛିଡା ହେଇଛ? ଆରେ ଯୋଉଦିନ ମୋ ପୁଅର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ଏ ବିଜୁଳିକୁ ମୋ ଘରର ବୋହୂ କରି ନେଇ ଆସିଲି, ଆରେ।
ସେଦିନଠୁ ତ ତମେ ମୋ ବାପ ପୁଅଙ୍କଠୁ ଅଲଗା ହେଇଯାଇଛ। ଏମିତିକି ତମ ରହିବା ଖାଇବା ସବୁ କିଛି ଅଲଗା ହେଇଯାଇଛି। ହେଲେ ତମେ ବୁଝିପାରିଲନି ମୁଁ ଏମିତି କଲି କାହିଁକି।
ସେଇ କଥା ତ ମୁଁ ବୁଝିପାରିଲିନି ବୋଲି ତ ତମ ହାତ ଧରି ଏ ଘରକୁ ଆସିବା ଦିନ ଠାରୁ ତମ ଅହଙ୍କାରରେ ମୁଁ ଜଳି ପୋଡ଼ି ପାଉଁଶ କଲି। କିନ୍ତୁ ଆଉ ନୁହଁ, ଏବେ ମୁଁ ତମକୁ କହିଦଉଛି ସତ କଥାଟା କଣ। ମୁଁ ଏ ଘରେ ଖୋଜିକିରି ବାହାର କରିବି। ହଁ, ଖୋଜିକିରି ମୁଁ ବାହାର କରିବି।
ବାପା, ତେମେ ଆପଣ କଣ ଠିଆ ହେଇଛ? ମା କଣ ଏମିତି ରାଗିକିରି ପଳେଇଗଲା?
ଏ ତୁ ସେ କଥା ବୁଝିପାରିବୁନୁ। ଆଗ କହିଲୁ ତୋ ପାଠ ପଢା କେତେ ବାଟ ଗଲା? ତୋତେ ନିହାତି ପକ୍ଷେ ଇଂରାଜୀରେ ଲେଖି ପଢି ଶିଖିବାକୁ ପଡିବ।
ବାବା, ତାର ଷ୍ଟାଣ୍ଡାର୍ଡ ଯାହା, ତାକୁ ସକାଳ ବେଳା ଗଣେଶ ଆଉ ରାତିରେ ସରସ୍ୱତୀ ଆସି ଟ୍ୟୁସନ କଲେ ବି ତା ଦ୍ୱାରା କିଛି ହବନି। ଯାର ଇଂରାଜୀରେ 26ଟା ଅକ୍ଷର ମନେ ରହୁନି, ସେ କ'ଣ ପାଠ ପଢିବ?
ହଁ ପରା।
ଏ ମା, ଆରେ ମାନସ ଯାହା କହୁଛି ତା କଣ ସତ?
ବାପା, ମୁଁ କଣ କରିବି ଯେ, ପିଲାବେଳେ ମୋ ବା ମତେ ଜମା ଇସ୍କୁଲ ପଠେଇଲା ନା। କଣ କହିଲା ଜାଣିଛ? କହିଲା ଘରର ପାଇଟି କରିବୁ ଆଉ ରୋଷେଇବାସ କରି ଆମକୁ ଖାଇବାକୁ ଦବୁ। ମୁଁ କଣ କରିବି ଯେ?
ନାଇଁ ରେ ମା, ତତେ ପାଠ ପଢିବାକୁ ପଡିବ।
ବାପା, ମୁଁ ତ ଏ ଘରେ ବୋହୂ ହେଇସାରିଛି, ଆପଣମାନଙ୍କୁ ରୋଷେଇ କରି ଖାଇବାକୁ ଦେବି, ହେଲେ ମୁଁ କାହିଁ ପାଠ ପଢ଼ିବି? ପାଠ ପଢ଼ି ମୁଁ ଗୋଟେ କଲେକ୍ଟର ହେବି? ବାପା, ଆମ ଘରୁ ଗୋଟେ ଜ୍ୟୋତିଷ ଆସିଥିଲେ ବା, ମୋ ହାତ ଦେଖିଲେ। ସିଏ କଣ ମତେ ଛୁଇଁଥାନ୍ତେ? ତେମେ ଆପଣ ଘରର ବୋହୂ ବୋଲି ସିଏ ମୋ ହାତ ଦେଖିଲେ, ଆଉ ସିଏ କହିଲେ ତୋ ହାତରେ ଜମା ବି ପାଠ ସାଠ ଜମା ନାହିଁ। ଆଉ ଇଏ ସବୁବେଳେ ଖାଲି କହୁଛନ୍ତି ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼େ। ବାବା, ଏ ଗୋଟାଏ ଦଉନ।
କଣ?
ଇଏ ଗୁଟୁକା ବା।
ଏଇ ନେ, ଏ ସବୁ ତୋର।
ଇଲୋ ମା, ବାବା କେତେ ଭଲ। ଆଉ ଇଏ ସବୁବେଳେ ଖାଲି ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼େ। ସେ ସେଗୁଡ଼ା ମୋ ଦ୍ୱାରା ହବନି ଲୋ ମା, ମୁଁ ସେ ପାଠ ପଢ଼ା ପଢ଼ିପାରିବିନି।
ନା, ତତେ ପାଠ ପଢିବାକୁ ହବ।
କାହିଁକି? ମୁଁ କାହିଁ ପାଠ ପଢ଼ିବି?
କାହିଁକି ନା ତୁ ହବୁ ଏପାଳି ଏ ବଶିଷ୍ଠ ମାନ୍ଧାତାର ସରପଞ୍ଚ କ୍ୟାଣ୍ଡିଡେଟ୍। ହଁ, ଆମ ପଞ୍ଚାୟତ ଏପାଳି ହରିଜନ ମାନଙ୍କ ପାଇଁ ସଂରକ୍ଷିତ ଅଛି। ସେଇଥିପାଇଁ ମୁଁ ତତେ ଏଠିକି ବୋହୂ କରି ନେଇ ଆସିଛି।
କଣ ହେଲା? ମୁଁ ସରପଞ୍ଚ ହେବି?
ହଁ, ସରପଞ୍ଚ। ଆରେ ସରପଞ୍ଚ ହବା ମୋ ରକ୍ତର ନିଶା, ସରପଞ୍ଚ ହବା ମୋର ବଢିଆ। ଗତ ଥର ସେ ବିଶ୍ୱାମିତ୍ର ମଙ୍ଗରାଜ ମତେ ସରପଞ୍ଚରେ କରେଇ ଦେଇଥିଲା, କିନ୍ତୁ ଏଥର ଯେମିତି ହେଲେ ବି ସରପଞ୍ଚର କ୍ଷମତା ମୋ ହାତକୁ ଆସିବା ଦରକାର।
ବାବା, ଆମେ ଯୋଉ ଚିନ୍ତା କରୁଥିଲେ ବିଜୁଳିକୁ ସରପଞ୍ଚ ଷ୍ଟାଣ୍ଡିଂ କଲେ ଅତି ସହଜରେ ଜିତିଯିବ ବୋଲି, ଏଇଟା ସହଜ ନୁହେଁ ବାବା। କାହିଁକି ନା ସେପଟେ ବିଜୁଳିର ଭାଇ ବିଦେଶୀକୁ ବିଶ୍ୱାମିତ୍ର ମଙ୍ଗରାଜ ତା ଘରର ଜ୍ୱାଇଁ କରି ବସିଲାଣି।
ଆରେ ମୁଁ ଜାଣେ, କିନ୍ତୁ ଏଥର ମୋ ବୋହୂ ବିଜୁଳି କଣ୍ଟେଷ୍ଟ କରିବ ତା ଭାଇ ବିଦେଶୀ ସହିତ।
ନାଇଁ ନାଇଁ ନାଇଁ, ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି, ପାରିବିନି ମୁଁ।
ଏ ମୁଁ ବଶିଷ୍ଠ ମାନ୍ଧାତା, ମୋ ଆଖିରେ ଆଖି ମିଶାଇ କଥା କହିବାକୁ ଆଜି ପର୍ଯ୍ୟନ୍ତ କେହି ସାହସ କରି। ମୋ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ଆକାଶ ପାତାଳ ସମାନ କରିଦେଇପାରେ। ଆରେ ଯୋଉଥିପାଇଁ କି ଗୋଟେ ଟମ ଘର ଝିଅକୁ ମୁଁ ବୋହୂ କରି ନେଇ ଆସିଲି, ଆରେ ପାଦର ଜୋତାକୁ ଆଣି ମୁଣ୍ଡରେ ମୁଣ୍ଡେଇଲି। ଶୁଣ, ମୋ ଇଚ୍ଛା ପୂରଣ ନହେଲେ ମୁଁ କେତେ ଯେ ସାଂଘାତିକ ହେଇପାରେ ସେ କଥାଟା ମାନସ ତାକୁ ଭଲ କରି ବୁଝାଇ।
ଆଜ୍ଞା ବାବା।
ଓ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ବାବା, ତୋ ବାପାକୁ ମନା କରିଦିଅ, ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି, ପାରିବିନି ମୁଁ। ମୋ ବୋଉ ମରିଗଲା ପରେ ମୋ ଭାଇ ମୋ ମୁଣ୍ଡ କୁଣ୍ଡେଇ ଦିଏ, ମୋ ମଥାରେ ଟିକିଲି ଲଗେଇ ଦିଏ, ଆଉ ମୋ ପାଦରେ ସେ ଅଳତା ଲଗେଇ ଦିଏ। ମୋ ଭାଇ ସହିତ ମୁଁ ଲଢ଼େଇ କରିବି କେମିତି? ପାରିବିନି, ପାରିବିନି ଲଢ଼େଇ କରି ପାରିବିନି ମୁଁ।
ଆବେ, କଣ କହିଲୁ ତୁ? ପାରିବୁନି?
ନା, ପାରିବିନି।
ପାରିବୁନି ତୁ?
ପାରିବିନି କହିଲି।
ତୋର କେବଳ ଗୋଟାଏ ଉତ୍ତର ଦରକାର, ହଁ କି ନା?
ନା,
ମୋ ଭାଇ ସହିତ ମୁଁ ଲଢେଇ କରିପାରିବିନି।
ତୁ ଆଜି ରାଜି ନ ହେବା ପର୍ଯ୍ୟନ୍ତ ତତେ ଏଇ ବେଲ୍ଟରେ ବାଡ଼େଇ ବାଡ଼େଇ ରାଜି କରେ। କହ, ତୁ ପାରିବୁ ନା ପାରିବୁନି?
ନା, ମୁଁ ପାରିବିନି।
ପାରିବୁ ନା ପାରିବୁନି?
ପାରିବିନି ମୁଁ।
କହ। ନା ପାରିବୁନି? ହଁ କି ନା? ପାରିବୁ ନା ପାରିବୁନି?
ମୁଁ ମୋ ଭାଇ ସହିତ ଲଢେଇ କରିବି।
ତାହେଲେ ବସ୍ ସେଠି, ବସ୍ ସେଠି। ଆରେ ବସ୍ କହୁଛେ। ଆଉ ସେ ସିଲଟ ଧର, ଧର, ଆରେ ଧର କହୁଛି ବେ। ତୋ ନାଁଟା ଠିକ ଠିକଟା ଲେଖିବା ଅଭ୍ୟାସ କର। ଲେଖ।
ମୋ ନାଁ ଆସିବନି।
ଲେଖ, ବିଜୁଳି ସାମଲ ବୋଲି ଲେଖ।
ଲେଖିଦିଅ, ମତେ ଆସିବନି, ଲେଖିଦିଅ।
କହିଲି ଲେଖିବୁ ନା ଲେଖିବୁନି? ମନକୁ ମନ ସେ ଖାତାରୁ ପଢି ଲେଖ।
ପରେ ହସେଇ କରବି। ଚରେ ହସ କର ଚୁ ରରେ ହସେଇ କର।
ଏଇ ଦେଖ, ଏଇ ଗରିବ ଅସହାୟ ଝିଅଟା କେମିତି ଆଜି ଏଇ ସମୟର ଚକା ଭଉଁରୀ ଖେଳରେ ଘୁରି ବୁଲୁଛି।
ସାନ ବାବୁ।
କଣ ହେଲା ଭାଉଜ?
ସାନ ବାବୁ, ମୋର କିଛି ମନେ ରହୁନି, ମତେ ଟିକେ ପାଠ ପଢେଇ ଦିଅ।
ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ତମକୁ ପଢେଇ ଦେବି, ତମେ ବ୍ୟସ୍ତ ହୁଅନି।
ଆଖିରେ ମାରୁଛି ମନର କୋହକୁ, ମନରେ ଚାପିଛି ସୁଖର ସପନ ଏଠି ଯାଇଛି ସାରି।
ଏଇ ଦେଖ, ଧନ୍ୟ ଧନ୍ୟ ତୋର ସେଇ ଚକା ଭଉଁରୀ ଖେଳ। ତୋର ସେଇ ଚକା ଭଉଁରୀ ଖେଳରେ ଏଇ ସଞ୍ଜୟ ମାନ୍ଧାତା ଆଜି ତତେ ସାଲୁଟ ମାରୁଛି, ସାଲୁଟ।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସପନ ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସରି। ସମୟ, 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 ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା।
ଯେମିତି ହେଲେ ବି ଖସି ଯିବାକୁ ହେବ।
ମୁଁ କଟରା। ନା ବାଉରିଆ, ଜାତିରେ କୁଣ୍ଡରା। ଟଙ୍କା ନେଇ ମଣିଷ ମାରେ ବୋଲି ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା। କୁଆଡ଼େ ଗଲୁ ରେ ହାରାମଜାଦା? ଏ କଟରା ସୁପାରି ନେଇଛି ମାନେ ତୋ ମୁଣ୍ଡଟାକୁ କାଟି ମୋ ମାଲିକ ପାଖରେ ପହଞ୍ଚେଇ ଦେବି। ତୁ ମରିବୁ ହାରାମଜାଦା, ମରିବୁ।
ଓହୋ ଦାଦା, ମୁଁ କଣ କରିପାରିବି?
ତୁ ବୁଝୁନୁ କ୍ୟା?
ଯେତେ ଯାହା କହିଲେ ବି ସେ ମୋ କଥା ବିଲକୁଲ ଶୁଣିବନି।
ତୁ ଶୁଣିବ। ତୁ ଯେମିତି ହେଲେ କଟରାକୁ ଅଟକା, ନହେଲେ ସେ ସ୍ୱଦେଶ ବାବୁ ମାରିଦେବ ଯେ।
ହେଲେ ଦାଦା, ମୁଁ କେମିତି ପାଇବି ତାକୁ?
ଆରେ ଚାଲେ ବାବା, ମୁଁ ତାକୁ ଦେଖେଇଦେବି।
ମତେ ଏ କଟରା ଜମା ଛାଡ଼ିବନି। ମତେ ଯୋଉଠି ହେଲେ ଲୁଚିବାକୁ ପଡ଼ିବ। ସେ ଗଛ ମୂଳରେ ଜଣେ ଶୋଇଛି, ମୁଁ ଯାଇ ତାରି ପାଖରେ ଲୁଚି ଯାଏ।
କଟରା। ମୋ ନାଁ ବାଉରିଆ, ଜାତିରେ କୁଣ୍ଡରା। ଟଙ୍କା ନେଇ ମଣିଷ ମାରେ ବୋଲି ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା।
ମୋର ଭୁଲ କଣ?
ଭୁଲ ଠିକର ହିସାବ ଏ କଟରା କେବେ କରେନି। ପାପ ପୁଣ୍ୟର ହିସାବ କରେ ମୋ ମାଲିକ।
ମୁଁ ତୋ ପାଇଁ ସୁପାରି ନେଇଛି ମାନେ ତୁ ଆଜି ମରିବୁ ହାରାମଜାଦା, ମରିବ।
ଆରେ ଅଟକି ଗଲୁ କାହିଁକି? ମାରିଦେ, ମାରିଦେ ମତେ।
ଏ ସୁନ୍ଦର, ତୋତେ କିଏ କହିଲା ଏଠିକି ଆସିବାକୁ? ଘୁଞ୍ଚେ ଯାଅ, ଘୁଞ୍ଚେ ଯାଅ କହୁଛେ ମୋ ସାମ୍ନା।
ନା, ମୁଁ ଆଜି ଏଠାରୁ ଗୋଟେ ପାଦ ବି କୁଆଡ଼େ ଯିବିନି। ଆରେ ବିନା ଦୋଷରେ ତୁ ଲୋକମାନଙ୍କୁ କଣ ପାଇଁ ଏମିତି ପୋକମାଛି ଭଳି ମାରି ଚାଲିଛୁ?
ଏ ସୁନ୍ଦର, ଏଇଟାକୁ ମାରିବା ପାଇଁ ମୁଁ ପୁରା ଟଙ୍କା ନେଇ ସାରିଛି।
ଫେରାଇ ଦେ ସେ ଟଙ୍କା। ସେ ଟଙ୍କା ଆମର ଦରକାର ନାହିଁ। ଆଉ ଏଇ ମଣିଷ ମରା ଟଙ୍କାରେ ମୁଁ ମୋର ଭବିଷ୍ୟତ ଗଢ଼ିବାକୁ ଚାହୁଁନି।
ଏ ସୁନ୍ଦର, ଆରେ ତୁ ବୁଝୁନୁ କାହିଁକି? ଆରେ ତୋ ଭବିଷ୍ୟତ କଥା ତୁ ଟିକେ ଚିନ୍ତା କର। ଆରେ ଟଙ୍କା ନ ଆଣିଲେ ମୁଁ ତୋତେ ବଡ଼ ଅଫିସର କରିବି କେମିତି? ବାପା ମାଙ୍କୁ ଦେଇଥିବା କଥା ପୂରଣ କରିବି କେମିତି?
ଦରକାର ମୋର ବଡ଼ ବିଷୟରେ ବା, ଫେରାଇ ଦେ ସେ ଟଙ୍କା।
ଏ ସୁନ୍ଦର, ମେଘଟା ଫେରିପାରେ, ନଦୀର ସୁଅଟା ଓଲଟା ହେଇପାରେ, ଏ ଆକାଶଟା ମାଟିକୁ ଛୁଇଁପାରେ। ଏ କଟରା କଥା ଦେଇଛି ମାନେ ତା କଥାରୁ କେବେ ଓହରି ପାରିବନି।
ଆରେ ତୁ ମଣିଷ ନା ଜାନୁଆର? ତୋ ଭାଇ ବୋଲି ମତେ ପରିଚୟ ଦେବାକୁ ଲାଜ ଲାଗୁଛି। ଆଉ ଏ ଦାଣ୍ଡର ଲୋକମାନେ ମତେ ଆଙ୍ଗୁଳି ଦେଖେଇ କହିଲେଣି ମୁଁ କୁଆଡ଼େ ଗୋଟେ ମଣିଷ ମରାର ଭାଇ।
କିଏ କହୁଥିବେ? ତା ନାଁଟା ଥରେ ମତେ କହ। ସେ ଶଳାଟାକୁ ତା ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି। କାହାର ହିମତ ଥିବେ ଏ କଟରା ଭାଇକୁ କହିବ, କାହା ଜିଭରେ ହାଡ଼ ଥିବେ ତା ନାଁଟା ମତେ ଥରେ କହ, ତା ନାଁଟା ମତେ ଥରେ କହ।
କଣ କରିବ? ତାକୁ ମାରିଦବ ନା ତାକୁ ହାଣିଦବ?
ବନ୍ଦ କର ସୁନ୍ଦର, ବନ୍ଦ କର।
କାହିଁକି ବନ୍ଦ କରିବି?
ଏ ସୁନ୍ଦର,
ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ସେ ପାପ ରାସ୍ତାରୁ ଫେରି ଆସ।
ନାଇଁ ସୁନ୍ଦର, ଏକ କଟରା କଥା ଦେଇଛି ମାନେ ତା କଥାରୁ କେବେ ଓହରି ପାରିବନି। ଏ ପୃଥିବୀଟା ଓଲଟ ପାଲଟ ହେଇଗଲେ ମଧ୍ୟ କଟରା କେବେ ତା କଥାରୁ ଓହରି ପାରିବ, ତା କଥା ସେ ନିଶ୍ଚୟ ରଖିବ।
ନା, ମୁଁ ତତେ ଆଜି କୁଆଡ଼େ ଛାଡ଼ି ଦେଇ ଯିବିନି। ନା। ଶୁଣ ଭାଇ, ଭାଇ, ହେ ଭଗବାନ, ମୁଁ ଏବେ କଣ କରିବି? ନା, ମୁଁ ଯିବି ସେ ବିଶ୍ୱାମିତ୍ର ମଙ୍ଗରାଜ ଆଉ ତା ପୁଅ ଅଙ୍ଗଦକୁ ପଚାରିବି, ସେମାନେ କଣ ପାଇଁ ଆମ ସୁନାର ସଂସାରରେ ନିଆଁ ଲଗାଇଦେଲେ, କଣ ପାଇଁ ମୋ ଭାଇଟାକୁ ଅବାଟକୁ ନେଇଗଲେ। ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ଡେଞ୍ଜର, ଫୁଲ ଡେଞ୍ଜର। ଏ ଭାଇକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରୁଥିଲୁ, କିଛି ଲାଭ ପାଇଲୁ?
ଚୁପ୍ କର ହାରାମଜାଦା। ଆରେ ତମ ମାନଙ୍କ ଯୋଗୁ ତା ମୁଣ୍ଡଟା ଖରାପ ହେଇଯାଇଛି। ମୁଁ କିନ୍ତୁ ଚୁପ୍ ବସିବିନି। ମୁଁ ତୁମମାନଙ୍କ ନାଁରେ ପୋଲିସରେ ଖବର ଦେବି।
ପୋଲିସ? ଆରେ ପୋଲିସରେ ଖବର ଦେଲେ କିଛି ଲାଭ ହବ? ଆରେ ବରଂ କ୍ଷତିଟା ହବ ତୋ ଭାଇ କଟରାର। ଆରେ କାରଣ ସବୁ ଚୋରି ଆଉ ମର୍ଡର କରେ ତୋ ଭାଇ କଟରା। ଆରେ ଆମେ କେବଳ ଖାଲି ତାକୁ ଟଙ୍କା ଦଉ, ଟଙ୍କା।
ଚୁପ୍ କର ହାରାମଜାଦା।
ଆରେ ରାଗୁଛୁ କାହିଁକି? ଆରେ ଦିନେ ନା ଦିନେ ସେ କଟରାକୁ ଜେଲ କିମ୍ବା ଫାଶୀ ହେଇଯିବ। ମରିବ ସେ ଶଳା ହାରାମଜାଦା।
ହାରାମଜାଦା, ମୁଁ ଯେମିତି ହେଲେ ବି ମୋ ଭାଇକୁ ତମମାନଙ୍କ କବଳରୁ ରକ୍ଷା କରିବି। ତେଣିକି ଯାହା ହେଇଯାଉଛି ହେଇଯାଉଛି, ହଉ ଯିବି ବାସ୍।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ ପୁଅ ଅଙ୍ଗଦ ମଙ୍ଗରାଜ। ଓ ଥାପଡ଼ ଜବାବ ମୁଁ ଏବେ ଏଇଠୁ ଅସୁଲ କରିଦେଇଥାନ୍ତି, କିନ୍ତୁ ନାଇଁ। ଆରେ ପଞ୍ଚାୟତ ଇଲେକ୍ସନ ଆଉ 15 ଦିନ ବାକି ରହିଲା, ଆଉ ତୁ ତାପରେ ଦେଖିବୁ ସୁନ୍ଦର, ଏଇ ଅଙ୍ଗଦ ମଙ୍ଗରାଜ କେତେ ସାଂଘାତିକ ଡେଞ୍ଜର, ଫୁଲ ଡେଞ୍ଜର।
ବିଶେଷ।